ଗତକାଲି ବିପଦର ବନ୍ଧୁ ଗଞ୍ଜାମ ଓଡ଼ିଶା ତରଫରୁ ଆମ୍ବଖାଲି ଓ ଗୋପିଆପଲ୍ଲୀ ଗ୍ରାମରେ କୁନି କୁନି ଆଦିବାସୀ ପିଲା ଓ ଗ୍ରାମବାସୀଙ୍କୁ ନେଇ ଚଳିତ ବର୍ଷର ପହିଲି ରଜ ନିଆରା ଢଙ୍ଗରେ ପାଳନ କରାଯାଇଛି। ଏ ଅବସରରେ ପିଲାଙ୍କୁ ନୂତନ ଡ୍ରେସ୍ ପ୍ରଦାନ କରାଗଲା। ପିଲାଙ୍କୁ ନେଇ ବିଭିନ୍ନ ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହେଲା। ପିଲାଙ୍କୁ ପ୍ରାଇଜ୍ ଦିଆଗଲା ଓ ନାଚ ଗୀତର ଆସର ଜମିଲା। ଆଦିବାସୀ ନୃତ୍ୟର ତାଳେ ତାଳେ ସମସ୍ତେ ଝୁମିଲେ ଓ ନାଚିଲେ। ଏ କାର୍ଯ୍ୟକ୍ରମରେ ଗ୍ରୁପ ସଭାପତି ରବୀନ ସାହୁ, ପ୍ରମୁଖ ସଦସ୍ୟ ରାଜୀବ କୁମାର ମିଶ୍ର, ସମ୍ପାଦକ କୃଷ୍ଣ ପାତ୍ର, କୋଷାଧ୍ୟକ୍ଷ ବାଦଲ ତ୍ରିପାଠୀ, ରାକେଶ ରୋଶନ ସେନାପତି, ଗୋପବନ୍ଧୁ ଆଚାରୀ, ବିଶ୍ୱମିତ୍ର ତ୍ରିପାଠୀ, ସରୋଜ କୁମାର ମାଝୀ, ବ୍ରହ୍ମାନନ୍ଦ ମହାରଣା, ସୋମେଶ ପାତ୍ର, ସନ୍ତୋଷ ସ୍ୱାଇଁ, ବ୍ରହ୍ମାନନ୍ଦ ରାଉତ, ହୀନ ପ୍ରଧାନ, ରାଜେଶ ଟାକୁଆ, ମଙ୍ଗୁଳୁ ଗୌଡ଼, ଦୁଷ୍ମନ୍ତ ପଲାଇ, ସିଦ୍ଧାର୍ଥ ଜେନା, ଶିବପ୍ରସାଦ ଜେନା, ଗୌରହରି ପଲାଇ, ସନ୍ତୋଷ ସାହୁ ଆଦି ଗ୍ରାମବାସୀ ସହଯୋଗ କରିଥିଲେ ଓ କୁନି କୁନି ପିଲାଙ୍କୁ ଉତ୍ସାହିତ କରିଥିଲେ। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।